2023ରେ ଆଇପିଏଲ ଖେଳିବା ନେଇ ଧୋନୀଙ୍କ ବଡ଼ ଘୋଷଣା। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଦୁଃଖ ଖବର। ଆଇପିଏଲ 2023ରେ ଧୋନି ଖେଳିବେ ନା ନାହିଁ, ତାର ଖୁଲାସା ନିଜେ କରିଛନ୍ତି ଏମ୍ଏସ୍ ଧୋନି। ତେବେ ଧୋନି କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆଇପିଏଲ 2023ରେ କିଏ ହେବ ସିଏସ୍କେର କ୍ୟାପ୍ଟେନ୍, ତା ପାଇଁ ଛକାପଞ୍ଝା ଲାଗି ରହିଥିଲା। ଦଳରେ ଜାଡେଜା ଖେଳିବେ ନା ନାହିଁ, ତା ପାଇଁ ମଧ୍ୟ ଦଳ ଚିନ୍ତାରେ ଥିଲା। ଶେଷରେ ଏସବୁ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ଏମ୍ଏସ୍ ଧୋନି। ଆଇପିଏଲ 2023 ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ତାର ଦଳ ଘୋଷଣା କରିଛି। 2023 ସିଜନ୍ ପାଇଁ ସିଏସ୍କେ କିଛି ଖେଳାଳିଙ୍କୁ ବାଦ୍ ଦେଇଥିବା ବେଳେ କିଛି ଖେଳାଳିଙ୍କୁ ଦଳର। ସବୁଠାରୁ ବଡ଼ କଥା ହେଉଛି, ଚେନ୍ନାଇର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ପୁଣି ଅଧିନାୟକ ଭାର ସମ୍ଭାଳିବାକୁ ଯାଉଛନ୍ତି। ଏହି ଖବର ଶୁଣି ଧୋନିଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏହି ସୂଚନା ଦେଇଛନ୍ତି ସିଏସ୍କେର ସିଇଓ କାଶୀ ବିଶ୍ୱନାଥନ ଏବଂ ଏଥର ଧୋନିଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସେ କହିଛନ୍ତି। ଆସନ୍ତା 2023 ସିଜନରେ ସିଏସ୍କେରୁ ବାଦ୍ ପଡ଼ିଛନ୍ତି ଡ୍ୱେନ୍ ବ୍ରାଭୋ, ରବିନ ଉଥାପା, ଆଡାମ ମିଲନେ, ହରି ନିଶାନ୍ତ, କ୍ରିସ୍ ଜୋର୍ଡାନ, ଭଗତ ବର୍ମା। ଏହି ଆଇପିଏଲ୍ 2023 ଧୋନିଙ୍କର ଶେଷ ଆଇପିଏଲ୍ ହୋଇପାରେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।